ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆଜି ବିଶ୍ୱ ନାଟକ ଦିବସ ଉପଲକ୍ଷେ ସଙ୍ଗୀତ ମହାବିଦ୍ୟାଳୟ ଅଡିଟୋରିୟମରେ ବର୍ତ୍ତମାନ ଚାଲିଛି ନାଟକ। ଆମେ ବର୍ତ୍ତମାନ ସେଇଠିକି ଯିବା।
ହଉ ପାଟି, ଆମେ ଆମ କଥାଟା କହୁଥିଲ ତା ପୂର୍ବରୁ କୋଉଠି ଥିଲା?
ଭରତପୁର।
ସେଇଠୁ କୁହ।
ଆମେ ନିତି ଭରତପୁର ଯାଇ ତମ ବାବୁ ମାନଙ୍କ ପାଇଁ ମାଲ ଆଣି ଏଠି ବସି ବନଉଛ ନା ବନଉନ?
ପାଟି, ଇଏ ତେମେ କଣ ବନେଇଲା ଏମିତି ବନଉଛ? ଇଏ ନିଜେ ବନେଇ ନିଜେ ତ ଆଗ 80 ଭାଗ ସୋସାଇଟି ଦଉଛ, ତାପରେ ଆମକୁ ଯାଇ ଦଉଛ।
ଆ ପାଟି, ଆମେ ଏଠିକି ରିଲିଫ ବାଣ୍ଟିବାକୁ ଆସିନୁ ବା ମଣି।
ଆଉ
ଓ ବାବୁ, ଆରେ ତମେ ମାନେ ସବୁ ସାଙ୍ଗସାଥି ନେଇକି ଆଇଲ, ଏଠି କଣ ଝଗଡ଼ା ଏମିତି ଲାଗୁଛ? ଏଇଟା କଣ ଗୋଟେ ଖେଳ ଘର ଚାଲିଛି ନା କଣ? ଦାଦି, ଇମ୍ପ୍ରୋଭାଇଜେସନ। ଆରେ ପାଟି ଆସି ଇଂଲିଶ କହିଲା, ଆମେ ସିନା ନାଟୁଆ ଲୋକ, ଆଉ ସିଏ କଣ ନାଟୁଆ ଲୋକ? ତାକୁ ତାଙ୍କ ଭାଷାରେ ବୁଝା। ବୁଝେଇ ଦେ। ଦାଦି, ଭାବିନିଅ ଗୋଟେ ଖେଳ ଘର ଚାଲିଛି ବୋଲି। ତମ ଭାଷାରେ ଯୋଉଟା ହଉଛି ଖେଳ ଘର, ସେଇଟା ଆମ ଆକ୍ଟର ମାନଙ୍କ ଭାଷାରେ ଇମ୍ପ୍ରୋଭାଇଜେସନ।
ଭାଇନା, ଭାଇନା, ମୁଁ ଟିକେ ଖେଳିବି।
ଖେଳିବ? ଆଗେ କେବେ ଖେଳିଛ?
ହଁ, ଆମ ଗାଁ ରାମଲୀଳାରେ। ମୁଁ ସୀତା ବାହାରି।
ହଉ ହେଲା।
କୁନି କୁନି କଣ
ବଦଲେ କହୁନୁ।
ହଁ, ଏଣ୍ଡ ଯାଇ ଯାଇ ସିଝିବୁ ତାକୁ ପୁଣି ଆଉ
ସେ ମୁଣ୍ଡ ତଳକୁ କରି ଯାଉଛି, ମତେ କଲିବ, ମୁଁ ତାକୁ ମେଣ୍ଟେନ କଲିବ।
ହଉ ହେଲା, ଆମେ କଲ ଦବୁ। ହଉ ହେଲା, ଆମେ କାଲ ଦବ। ହଉ ହେଲା, ଏ ମଣି ତମର କହିଲେ କାଲି ଦବ ବୋଲି, ତମେ କାଲି ଦବ ଟି?
ହଁ।
ଦବ ଟି?
ଆରେ ହଁ, ଆରେ ହଁ।
ଭଲେ କହ ଦବ ତ?
ଏକ ପଡେ। ହଉ ହେଲା, ଦବ।
ଏବେ ହେଲା। ମଣି ତ କହିଲେ ଆମର କାଲି ଦେବେ, ମଣି ତ ମିଶିବେ। ଆଉ ଆରେ ଚଣିଆ, ଇଏ ଲଗାନିଆ।
କାଇଁ ଯଦି ଆଉ ଦେଇକି କହିଲ ଗୀତ ଗାଅ, ଗୀତ ଗାଅ। ତମକୁ ତ ଆମେ ଆଗରୁ ଏମନ୍ତ କେବେ ଚୁପ୍ ହେଇ ବସିବାର ଦେଖିନୁ।
ଇଏ ନାହିଁ ମୋ ମଣି, ଇଏ ଆମ ପାର୍ଟିର କଣ ଗୋଟେ ହେଇଛି।
ଏ ପାଟି, ଆମେ ସବୁ ହେଲୁ ତମର ସାଙ୍ଗସାଥି, ଆଉ ତମ ଦୁଃଖ ସୁଖ କଥା ଆମକୁ କହିବନି ଆଉ କାହାକୁ କହିବ?
ଝିଅଟେ ଜନ୍ମ କରିଛି, ତା ବାହାଘର ପାଇଁ କିଛି ରଖିବା କଥା ଚିନ୍ତା କରିଛ ନା ନାଇଁ? ଆମେ ବି ସିଧା ସିଧା କହିବା, ତା ବାହାଘର କଥା ଆମେ ଚିନ୍ତା କରିବୁ। ତମ କୋଉଠି ମୋ ପାଟି ଏମନ୍ତ ଗେରେ ଗେରେ, ଏମନ୍ତ ଗେରେ ଗେରେ ହେଲା ଯେ ରାତିର ନିଶାଟା ଏକଦମ ଉତୁରିଗଲା।
ଇଏ ମଙ୍ଗୁଳର ମାଇକିନା ନା, ଇଏ ବାହାଘରର 4-5 ଦିନ ବିତିଗଲା ପରଠାରୁ ଇଏ ଝାଡୁକୁ ଧରି ଏମିତି ବନ୍ଦାପନା କରିବା ଆରମ୍ଭ କରିଦେଇଛି ଯେ ଇଏ ଏପର୍ଯ୍ୟନ୍ତ ବା ସରୁନି।
ନେଲ ଦିଟା ମାଡ଼।
ହଁ, ପାଟି ତମେ ବୁଝିନବ।
ଏ ଠାକୁର ସ୍ୱୟଂ ନାରାୟଣ ବି ନିଜ ମାଇକିନା କଥା ବୁଝିପାରିନାହାନ୍ତି। ଏ ସାରା ମାନବ।
ଆଉ ବାକି ଆଗେ ଧାପ ମାରି ସାର, ତାପରେ କଣ ହେଇଛି ପୁରା ପରିଷ୍କାର କରି।
ନା, ଆମେ ଆଉ ମାଲ ଖାଇବନି।
ଏ ପାଟି, ମତେ କହିଲ ମ।
ଆମେ ଆଉ ମାଲ ଖାଇବନି।
ଏ ପ୍ରଭୁ, ଏ ଅଧମଟାକୁ କ୍ଷମା କର। ପାଟି, ଇଏ ମନ୍ଦିର ଭିତରେ ବଇକି କିଏ ନା ଦିଅ ଦର୍ଶନ କରିବନି। କେମନ୍ତ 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 ହବ ମାନେ କେମନ୍ତ?
କି ଅଜବ ଲୋକଟା ହୋ। ଆମେ ତ କହୁଛୁ ଆମେ ମାଲ ଖାଇବନି, ଖାଇବନି ମାନେ ଖାଇବନି। କେମନ୍ତ?
ଦିନ ଆଗ ଧାପେ ମାରି ସାର, ତାପରେ ତୁ ଯାହା କହିବୁ ଆମେ ସବୁ ପରିଷ୍କାର କରି।
ନା, ଆମେ ମାଲ ଖାଇବନି।
ଆରେ ପାଟି ଯଦି ମନା କରୁଛି ମାଲ ଖାଇବନି, ଆମର ରଖିଦଉନ, ପଛରେ ଧୂଆଁ କରିଦବ।
କୁନି ପୁଅ, ଶେଷରେ ତୁ ବି କହିବୁ।
ଆଉ କଣ କରିବି?
ଆବେ ତମେ ମାନେ ମତେ ଯାଚିବ, ମୁଁ ମନା କରିବି ନା?
ଦେଖିବୁ ଦେଖିବୁ କେମିତି ମନା କରିବି।
ନା ନା, ମିସ୍ତ୍ରୀ।
କି ମିସ୍ତ୍ରୀ?
ମାଲ ମିସ୍ତ୍ରୀ।
ଦିଆସିଲି ଲଗେଇ ଆସିନି, କହୁଛି ମିସ୍ତ୍ରୀ।
ଆରେ କାମ ଶିଖୁଛି ନୂଆ ନୂଆ। ବାସ୍ ବାସ୍, ଗଲା ଗଲା ଗଲା, ହେଇଗଲା, ହେଲା ହେଲା।
ଏ କୁନି ପୁଅ, ତୁ ଜାଣିଗଲୁ କୁନି ପୁଅ।
ମାଲ
ଆରେ ନେ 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 ନେ।
ମାକୁ କହିଦେ। ଇଏ ଦେଖ ବି ହେଲାଣି।
ବୁଝିଲ ପାଟି, ମୋ ମାଇକିନା, ମୋ ମାଇକିନା
ଖାଲି ରାତିରେ ଏମନ୍ତ ଗେରେ ଗେରେ, ଏମନ୍ତ ଗେରେ ଗେରେ ହେଲା ଯେ
ଉଠିଲ ଭାଟକିରି ବସେଇଦେଲା।
ମାଇକିନା ଲମ ହେଇ ପଡ଼ିଗଲା।
କାଇଁ କୋଉ କୋଉ
ଆଉ
ଘର
କହିବା।
ଏ ପାଟି,
ଆମ ମାଇକିନାର କିଛି ଭୁଲ ନାହିଁ।
ନା, ଏକା ମାଇକିନା ମୁଁ
ମାଧିଆ ମାଇକିନା।
ସେଇ ବାଜୁଣି।
ଇରେ, ତମେ ତ କାଚ ଘରେ ଘର କରି ରହୁଛ, ଆମ ଘରକୁ କିଆ ପତର ଫିଙ୍ଗୁଛ? ପାଇଲେ ତମ ଘରେ ହଜାରେ ଅଳିଆ।
ହଁ ମୋ ପାଟି, ତମେ ସବୁ ସଫା ସୁତୁରା ଆଉ ଆମେ ପୁରା ଆଲେ କାତେରା।
ତା ସହଯୋଗୀ କିଏ?
କିଏ?
ଦିନ ଦିନ।
ଦିନାର ବହୁଟା ଦି ବାନ୍ଧୁଣୀ ଏକାଠି ହେଇଛନ୍ତି। ଏଇ ପାଟି କଥାଟା କଣ ହେଇଥିବ ଭଲ ଭାବରେ ଚିନ୍ତା କର।
ଭଲ ଭାବରେ ଚିନ୍ତା କରିଛ।
ସେଥିପାଇଁ ପୋଖରୀ ହୁଡ଼ାରେ ଯଦି ସେ ଦି ବନ୍ଧୁଣୀ ଦେଖା ହେଇଯାଆନ୍ତି ନା, ଅନାନି ପାଟି ଟିକେ ସାଇଡ,
ତାଙ୍କ ଛାତି ଉପରକୁ ଚଢିକି କଲିଜାକୁ ଏଣେଇ ଫୁସଫୁସ କୁତି।
ବୁଢୀ ବାବା କଷ୍ଟ হবে।
ଏ ପାଟି, ଏ ସେମାନେ ଏମନ୍ତ କଣ କହିଲେ ଯେ?
କହୁଛନ୍ତି କଣ ନା, ଆମେ କୁଆଡେ ଦନେଇ ଦାସ ଝିଅକୁ ବାହାଘର ପୂର୍ବରୁ ଆଖେଇଛୁ।
ପାଟି, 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 ମୋ ଯଦି ଖରାପ ନ ଭାବନ୍ତ ମତେ କହନ୍ତି ମୋ
ପାଟି, ଆମ ଖଟିରେ ଆମେ କହିବାନି ଆଉ କିଏ କହିବ?
କହିବି ତ,
କହିବି ତ। ଆମ ଗାଁ ମାଇପେ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି ରେ।
ଏ ଆମ ଗାଁ ମାଇପେ ଯାହା କହିଛନ୍ତି କିଛି ଭୁଲ କହି ନାହାନ୍ତି ରେ।
ହେଇସାରିକି ଦିଟା ଛୁଆର ବାପ। ଆଚ୍ଛା ମଣି, ମତେ ଗୋଟେ କଥା କୁହ। ଆମକୁ ଯେତେବେଳେ 17-18 ବର୍ଷ ହେଇଥିଲା, ସେତେବେଳେ ଦନେଇ ଦାସ ଝିଅକୁ କେତେ ବର୍ଷ ହେଇଥିଲା?
ଆମର
କୁହ।
ଏଇ ଷଠି ଘର କିଏ ଏକୋଇଶିଆ ପୂଜା ହେଇଥିବ।
ତାହେଲେ କୁହ, ସେତେବେଳେ ଆମେ ଦନେଇ ଦାସ ଝିଅକୁ ଆଖଉଥିଲ ନା କାଖେଇକି ଗାଁ ଦାଣ୍ଡରେ ବୁଲାଉଥିଲ?
ହେଲେ ଆମ 7-8 ଖଣ୍ଡ ଗାଁ ଭିତରେ ଦାସ ଝିଅ ଭଳି ଝିଅଟେ ନଥିଲା।
ଇଏ ପାଟି, ଇଏ ଦାସ ଝିଅକୁ 7-8 ବୟସରୁ ଦେଖିଲା ବେଳକୁ
ତୋରା ତ ଗୋଟିଏ ଚାଉଳରେ।
ମହାପୁରୁ ଦେଇ ସତ।
ନାଇଁ ନାଇଁ, ଆଖଉଥିଲଟି, ଆଖେଇ ଚଟି ଆଉ ତେବେ
କେମନ୍ତ କଥା କହିବୁନି।
ଆଉ କେମନ୍ତ କଥା କହିବି?
ସେକାଳ କଥା ପାଇଁ ଯଦି ଏଇନା ଆଙ୍ଗୁଠି ଉଠିବ, ଏ ଗାଁର ଅଧା ମରଦ ବେଘର ହେଇଯିବେ। ହଁ।
ଛାଡ ମଣି, କିନ୍ତୁ ସତ କହିବାକୁ ଗଲେ ଆମ ଗାଁ ଦାସ ଝିଅ
ଟିକେ ଖାଲି ରହିଥାଅ, ମୁଁ ବଜାର ଯାଇକି ଫୁଲ ଫଳ ଟିକେ ନେଇ। ମୁଁ କହୁଛି ଶୁଣୁନ, ଆମ ଦାସ ଝିଅ ଗୋଟେ ଚାଉଳରେ ଗଢା।
ମହାପୁରୁ ଦେଇ ସତ।
ଆ ପାଟି, ସିଏ ଯେତେବେଳେ ଜନ୍ମ ହେଲା, ଗାଁର ବୁଢା ଠାରୁ ବୁଢୀ ପର୍ଯ୍ୟନ୍ତ, ମାଇକିନା ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଲି ଦାସ ଝିଅର ପ୍ରଶଂସା କରୁଥିଲେ।
ମହାପୁରୁ ଦେଇ ସତ।
କିଏ ପାଟି କିଏ।
ଆମ ଗାଁ ଟୋକା, ଆମ ଗାଁ ଟୋକାଙ୍କ କଥା ଟିକେ କହ।
ଶୁଣ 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 ଭାଇ,
ଆମ ଗାଁ ଟୋକା ଗୁଡା ପୁରା ଭଦ୍ର।
କିଏ କହିବ?
ଆଜ୍ଞା, ମୁଁ ତାର ଭାଇ।
ମୁଁ ଦାଦା।
ମୁଁ ତା ମଉସା ସାନ ମାନ। କିନ୍ତୁ ଦାସ ଘର ଝିଅକୁ ଦେଖି ମନ ଭିତରେ
ମହାପୁରୁ ଦେଇ ସତ।
ଆ ପାଟି, ଦାସ ଝିଅ ଯେତେବେଳେ ଗାଁ ଦାଣ୍ଡ ନରକକୁ ପାଣି ଆଣିବାକୁ ଯାଏ ନା, ସେତେବେଳେ ବୁଢା ଠାରୁ ଟୋକା ପର୍ଯ୍ୟନ୍ତ ସମସ୍ତେ କାମ ଧନ୍ଦା ଛାଡି ଦାସ ଝିଅକୁ ଦେଖିବା ପାଇଁ ପୁରା ଆଁ କରି ଅନେଇଥାନ୍ତି।
ଏ ପାଟି, ଏ ପାଟି, ଦିନେ ଦାସ ଝିଅକୁ ଧନ୍ଦା ଚରାଇଲ। ମୁଁ ଆଉ ଖେଳିବିନି।
କହୁଛି କଣ, ଦାସ ଝିଅକୁ ଥଣ୍ଡା।
ଏଇଟା ହଉଛି ଏମାନଙ୍କ ପାଇଁ ଗୋଟିଏ ଜାତୀୟ ସମସ୍ୟା। ଚୁପ୍ ହେଇକି ଯିବ। ମୁଁ ଯାଉଛି, ଦେଖିକି ଆଉଛି।
ପୁଅ, ମୁଁ ଥରେ ଯାଇକି ମତେ ଯାଉନା ନାହିଁ। ଆସ।
ଡର କାହାକୁ, ଭୟ କାହାକୁ? ଧନୁ ଭାଇ ଅଛି ଚଉବାକୁ। ଚାଲ।
ବଣି ଫଣି ଉଡି ଯାଇଛି କହୁଛି କଣ? ଏ କଣ କୁତା କଣ କୁତା? ଏ କୁନି ପୁଅ, ବୁଝା।
ଏ ପାଞ୍ଚଟା ମୁଁ ନେଇଯାଉଛି।
ଚନ୍ଦୁ ଭାଇ, ମତେ ଡର ଲାଗୁଛି। ଆମେ ଯିବା, ଆମେ ଯିବାନି।
ଆମେ ସବୁ ପୁରୀ ଯାଇଥିଲୁ ନାଟକ କରିବାକୁ।
ଇଏ ଆମ ଗାଡି ଡ୍ରାଇଭର ସାର୍, ଶେଷ ଗାଡି ଚଲେଇ।
ଆମେ ଏଠି ପଳେଇବୁ।
କିଛି ବୁଝା ସୁଝା ନାହିଁ।
ଇଏ ତମକୁ ଲାଗୁଛି ତମେ
ବାବା ବାବା ପାଗେଳି ପରିକା ଦେଖାଯା।
ମୁଁ ସେତେବେଳୁ କହୁଛି ଏଇଟା ଗୋଟେ ଭୂତ।
ଦରକାର ନାହିଁ ନା।
ତମେ କିଏ? ତମ ପରିଚୟ କଣ? ତମେ ଆମ ପାଖକୁ କାହିଁକି ଆଇଛ?
କାହିଁକି?
ଆପଣମାନଙ୍କୁ ଆଉ ଏ ଦୁନିଆକୁ ଉତ୍ତର ଦବା।
କି ଉତ୍ତର ଦବ ତମେ?
ସମସ୍ତଙ୍କ ପ୍ରଶ୍ନର ଉତ୍ତରକୁ ମନ ଭିତରେ ଚାପି ରଖ। ଏ ଦୁନିଆ ଦାଣ୍ଡରେ ନିଜକୁ ପାଗେଳି, ଡାହାଣୀ, ଚୁଆଖାଇ ଆଉ ଚରିତ୍ରହୀନ ଭାବେ ଗ୍ରହଣ କରିକି
ୟାର ଅର୍ଥ କଣ?
ଏ ତମେ କଣ କହୁଛ? ଆମେ ସେସବୁ କିଛି ବୁଝିପାରିବୁନି।
କିଛି ସମୟ ପୂର୍ବରୁ ଆପଣମାନେ ଦାସ ଝିଅକୁ ଆପଣଙ୍କ ମନରେ ଉଙ୍କି ମାରିଥିବା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ ନା?
ମାନେ କଣ କହିବାକୁ ଚାହୁଁଛ?
ଆପଣଙ୍କ ଅବାସ୍ତବ ପରିକଳ୍ପନାର ବାସ୍ତବ ରୂପରେଖ ମୁଁ ସୁନେଇ।
ଗୋଟେ ଗୀତ ହେଇଯାଉ।
ସାର୍ ନମସ୍କାର। ସାର୍, ଭୁଲ ହେଇଗଲା ସାର୍। ସାର୍, ସେ ଡ୍ରାଇଭରଟା ବହୁତ ଭଲ ଲୋକ ସାର୍, କିନ୍ତୁ ସାର୍ ନିଶା ପାଣି କଥା।
ବୁଝିଲେ କୁନା ବାବୁ, ଆଜି ଆପଣଙ୍କର ସବୁ ଭୁଲ ମାଫ।
କାହିଁକି ସାର୍?
କାହିଁକି ନା ମୋ ଝିଅ ଆଜି ସାତ ଶଙ୍ଖରୁ ଶୁଭ ଶଙ୍ଖ ବଜେଇ ତା ବାପ ଘରକୁ ଯିବ।
ସାର୍, ସେଇଥିପାଇଁ ତ ମୁଁ ନିଜେ ଆସିଛି ଆପଣ ସମସ୍ତଙ୍କୁ ନବା ପାଇଁ। ଆସନ୍ତୁ ସାର୍, ଯିବା।
ମିଛ ମାୟାରେ ପଡ଼ି
ଲେଖାଯାଇଥିଲା।
ମୂଳ କ'ଣ ଥିଲା ମୁଁ ତ ଜାଣିନି। ଆଜି ମୁଁ ପ୍ରଥମ ଥର ଦେଖିଲି, ଆଗରୁ ଦେଖିନଥିଲି। ସାର୍ ବି ମୋତେ କେବେ ଦେଖିବାର ସୁଯୋଗ ଦେଇନଥିଲେ। ସାର୍ କରିନାହାନ୍ତି ନାଟକଟାକୁ। ତାପରେ ସାର୍ଙ୍କ ପରେ ବୋଧହୁଏ ଯଦି ଏ ନାଟକଟା ସାର୍ଙ୍କ ହାତରେ ପଡ଼ିଥାନ୍ତା, ତାହେଲେ ଯଦି କିଛି ଅବୁଝା ରହିଯାଇଛି ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ବୁଝିପାରିଥାନ୍ତେ ସ୍ପଷ୍ଟ ଭାବରେ, କାରଣ ସାର୍ ବି ବୁଝିଥିଲେ ଏବଂ ଗୁଡ଼ାଏ ରିଏଲିଷ୍ଟିକ୍ ନାଟକ ମାଧ୍ୟମରେ ସେ ରିଏଲିଜିମରୁ ସରିଆଲିଜିମକୁ ଯାଇଛନ୍ତି, ଅନେକ ଥର ପୁଣି ଫେରିଛନ୍ତି। ଏବଂ ସାର୍ ଯଦି କରିଥାନ୍ତେ, ଆଉ ଟିକେ ପ୍ରାଞ୍ଜଳତା ଏଥିରେ ରହିଥାନ୍ତା। ଧନ୍ୟବାଦ।